ଚିନ୍ମୟୀ ମହାନନ୍ଦ, ବରଗଡ଼ବାସୀ। ନୁଆଁଖାଇ ହଉଛେ ଆମର୍ ପଶ୍ଚିମ ଓଡ଼ିଶାର ଗୋଟେ ମୁଖ୍ୟ ପର୍ବ ବା ଗଣପର୍ବ। ପ୍ରତିବର୍ଷ ଆମେ ଏଇ ପର୍ବକେ ପାଳନ କରବାର୍ ଲାଗି ଟାକିଥିସୁଁ। ଆଉ 2 ଦିନ ଗଲେ ଶନିବାର ଦିନ ଆମେ ନୂଆଖାଇ ପର୍ବ ପାଳନ କର୍ମୁ। ସେଥିଲାଗି ଆମେ ବହୁତ ଖୁସି ଆଉ ବହୁତ ଆନନ୍ଦରେ ଅଛୁ। ଆମର୍ ପରିବାର ସହିତ ଆମେ ଏଇ ପର୍ବକେ ପାଳନ କରବାର୍କେ ଯାଉଛୁ। ଗତ ବର୍ଷ ଆମେ କରୋନା ଲାଗି ବୋଲିକରି ଭଲରେ, ଖୁସିରେ, ଆନନ୍ଦରେ ଏଇ ପର୍ବ ପାଳନ କରି ନାଇଁ ପାରିଥାଇ। ହେଲେ ଏଇ ବର୍ଷ ଆମେ ସରକାରଙ୍କ ନିୟମକେ ମାନିକରି ଆମେ ନୂଆଖାଇ ପର୍ବକେ ଆମର ପରିବାର ସହିତ ମିଶିକରି ପ୍ରେମ ଆନନ୍ଦରେ ପାଳନ କରବାର୍କେ ଯାଉଛୁ। ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ।
ନୁଆଁଖାଇ ହଉଛେ ଆମର୍ ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ ଏ। ଆମେ ସମସ୍ତେ ପଶ୍ଚିମ ଓଡ଼ିଶାବାସୀ ଇ ଦିନ୍କେ ସବୁଦିନ ଲାଗି ଅପେକ୍ଷା କରିଥିସୁଁ, କେନ୍ତା କରି ଦିନଟା ଆସୁ ବୋଲିକିରି। କିନ୍ତୁ ଏଇଟା 2 ବରଷ ହେଲାନ, ଆମେ ଖୁସି ମନ ଭିତରେ ଥାଇକିରି ବି ଖୁସି ନାଇଁ ବାହାରକେ ବାହାର କରି ପାରବା ଏଇ କୋଭିଡ଼ ଲାଗି ବୋଲିକିରି। ଆମେ ନୂଆଖାଇ ତିହାରଟେ ଆସବାର ଆଗରୁ 2 ମାସ ଆଗରୁ ଆମେ ଘର ଦୁଆର ସଫା ସୁତର କରିକିରି ମାର୍କେଟିଂ କରସୁଁ ନୂଆଟା ପିନ୍ଧବାର୍ ଲାଗି। ଆଉ ମା ସମଲେଶ୍ୱରୀ ଆମର ହଉଛେ ଇଷ୍ଟଦେବୀ। ଇଷ୍ଟଦେବୀ ଠାନେ ଆମେ ପହେଲା ନୂଆ ଅର୍ପଣ କରସୁଁ, ତାରପରେ ଆମେ ପରିବାର ସମସ୍ତେ ମିଶିକିରି ଏକାଠାନେ ନୂଆ ଖାଏସୁଁ। ଆଉ ଆମେ ସମସ୍ତେ ନୂଆ ଖାଇ ସାରିଲା ପରେ ଛୋଟମାନେ ବଡ଼ମାନଙ୍କୁ ଜୁହାର କରସୁଁ ଆଉ ବଡ଼ମାନେ ଛୁଆମାନଙ୍କୁ ଆଶୀର୍ବାଦ ଦେସନ୍। ଇ ପରମ୍ପରାଟା ଆମର ବହୁତ ଦିନ ହେଲାନ ଚାଲି ଆସିଛେ, କିନ୍ତୁ 2 ବରଷ ହେଲାନ ଇ କୋଭିଡ଼ ନିୟମ ଲାଗି ଆମେ ଖୁସି ଥିଲେ ବି ମନ ଭିତରେ ଖୁସି ଅନୁଭବ କରି ନାଇଁ ପାରବାର୍। ଆଉ ଇ ବର୍ଷ ବି ଆମେ କୋଭିଡ଼ କଟକଣାକେ ମାନିକରି ଆମେ ନୂଆଖାଇ ପର୍ବକେ ପାଳନ କର୍ମୁ ବୋଲିକିରି ଭାବୁଛୁ।
ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପଶ୍ଚିମ ଓଡ଼ିଶାର ସବୁଠାରୁ ଗୋଟେ ବଡ଼ ତିହାର। ନୂଆଖାଇ କୃଷକମାନେ ଯେତେବେଳେ ତାଙ୍କର ଫସଲ ଉତ୍ପାଦନ ଦେଖସନ୍ ଆଉ ସେଇ ଫସଲଟା ଭଗବାନକେ ଚଢ଼େଇ କରି, ଦେବୀ ଦେବତାଙ୍କୁ ଚଢ଼େଇ କରି, ସେମାନେ ନିଜେ ଅନ୍ନ ନେଇକରି ସେ ବର୍ଷ ନୂଆ ବର୍ଷ ଗୋଟେ ଭଲ୍ କରି କଟୁ ବୋଲିକରି ଗୋଟେ ସଂକଳ୍ପ ନେସନ୍। ଏଇଟା ଗୋଟେ ବହୁତ ଆନନ୍ଦର ପର୍ବ, ଭାଇଚାରାର ପର୍ବ। ଏବଂ ଯଦି ପର୍ବକେ ଦେଖ୍ମା, ଆମେ ପରସ୍ପର ଭିତରେ ଗାଲି ବି ହେଇଥିମା, ଝମେଲା ବି ହେଇଥିମା, କିନ୍ତୁ ନୂଆଖାଇ ପର୍ବରେ ନୂଆ ଖାଇ ସାରିଲା ପରେ ଆମେ ଯେନ୍ ଗୋଟେ ଭେଟ ଘାଟର ଯେନ୍ ଗୋଟେ ପରମ୍ପରା ଅଛି, ଜୁହାର କରସୁଁ, ସେଟା ଅତି ଆନନ୍ଦ, ଗାଁରେ ଏକତା ଆନସି ଏବଂ ଗାଁରେ ଯେନ୍ ପ୍ରକାରର ଗୋଟେ ବାର୍ତ୍ତା ଦେସି, ସେଟା ଗୋଟେ ଅତୁଳନୀୟ ବାର୍ତ୍ତାଟେ। ତେଣୁ କରିକି ନୂଆଖାଇ ପରବରେ ସମସ୍ତେ ଗୋଟେ ଆନନ୍ଦର ସହ କେନ୍ତା କରି ମନାମା, ସେ ପ୍ରକାର ସବୁବେଳେ ଚିନ୍ତା କରିଥିସନ୍। ଇ ବର୍ଷ ବି ସେ ପ୍ରକାର ଆଶା ଉଦ୍ଦୀପନାରେ ଗାଁର ଲୋକମାନେ, ଗାଁର ଚାଷୀ, ଗାଁର ଶ୍ରମିକ ଲୋକମାନେ ସେ ପ୍ରକାର ଘର ଲିପାନୁ ଆରମ୍ଭ କରିକରି ପୂଜା ପାଠ କରବାର୍ ଭିତରେ ବ୍ୟସ୍ତତା ଭିତରେ ଅଛନ୍। ଆଉ ଆଜି ଇ ନୂଆଖାଇ ପରବଟା ଗୋଟେ ସାରା ଭାରତବର୍ଷରେ, ସାରା ପୃଥିବୀରେ ଗୋଟେ ବାର୍ତ୍ତା ଦେବାର୍ ଲାଗି ଚାହୁଁଛି। ଏଇଟା ଗୋଟେ ଭାଇଚାରାର ପର୍ବ, ଏଇଟା ଗୋଟେ ନିରଅହଙ୍କାରର ପର୍ବ, ଏକତାର ପର୍ବ ଆଉ ଗଣତାନ୍ତ୍ରିକ ପର୍ବ। ତେଣୁ କରିକରି ଏଇଟା କେବଳ ଖାଲି କୃଷିଭିତ୍ତିକ ପର୍ବ ନାଇଁ ହେଇକରି ଆଜି ସବୁ ବର୍ଗର ଲୋକ ଆଦୃତ ହେଇପାରିଛି।